ମା ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତ ତୋରଡ଼ାନାଳି ନୂଆସାହି ଖେଳ ପଡ଼ିଆରେ ବିଗତ ବର୍ଷ ପରି ଚଳିତ ବର୍ଷ ବୁଧବାର ଦିନ ମା ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପଞ୍ଚାୟତ ସରପଞ୍ଚ ରୋଜାଲିନ ସାହୁ ଖେଳ ପଡ଼ିଆ ମଧ୍ୟରେ ପୂଜାର୍ଚ୍ଚନା କରି ଧୂପ ନଡ଼ିଆ ବାଡ଼େଇ ଫିତା କାଟି ଉଦ୍ଘାଟନୀ ମ୍ୟାଚ୍କୁ ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ପର୍ଜଙ୍ଗ ବ୍ଲକର ସମାଜସେବୀ ତଥା ବିଜେପି ଦଳର ଯୁବନେତା ପ୍ରଶାନ୍ତ କୁମାର ଦଳବେହେରା ଓରଫ ଗାଣ୍ଡୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଝିଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ସାହୁ, ରୁଦ୍ରମୋହନ ପ୍ରଧାନ, ଯୁଗଳ କିଶୋର ରଣା, ପ୍ରିୟରଞ୍ଜନ ଦାସ, ସୁଶାନ୍ତ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। 15 ଓଭର ବିଶିଷ୍ଟ ଉଦ୍ଘାଟନୀ ମ୍ୟାଚ୍ ପର୍ଜଙ୍ଗ ବ୍ଲକ ବରିହାପୁର କ୍ରିକେଟ କ୍ଲବ ଓ ଖମାର ଇଞ୍ଜିଡି କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଇଞ୍ଜିଡି ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ 15 ଓଭର ଶେଷ ସୁଦ୍ଧା 9 ୱିକେଟ୍ ହରାଇ 85 ରନ୍ ସଂଗ୍ରହ କରିଥିଲେ। ଜବାବରେ ବାରିହାପୁର ଟିମ୍ 14 ଓଭର 2ଟି ବଲ୍ ଖେଳି 7 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ସୌଭାଗ୍ୟ ରଣା ଓ ପ୍ରକାଶ ସାହୁ ଖେଳ ପରିଚାଳନା କରିଥିବା ବେଳେ ରଞ୍ଜିତ ସାହୁ ଓ ବିପିନ ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। ମା ତାରିଣୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗରେ ଟୁର୍ଣ୍ଣାମେଣ୍ଟ ପରିଚାଳିତ ହେଉଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।